ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ମାଛ ଭଜା ଭାତ।
ଗୋଟେ କୋବି ପକୋଡ଼ା ଚୋରିକି ଆଣିଲି।
କେମିତି ଧରିକି ଭିଡ଼ିକି ଉଠୁଛି ଦେଖ। ପେଟଟା ହଉଛି ପରିଚୟ ବ୍ରାହ୍ମଣ ବୋଲି। ଆଉ
ଗେଣ୍ଡୁ ହଜେଇ ଦେବ।
ବଢ଼ିଆ ଟେଷ୍ଟି ଲାଗୁଛି।
ତାଙ୍କର ଚୋର ଭାବିକି ଗୋଡ଼େଇବେ ଆମକୁ। Hello friends, good morning, welcome back to the channel. ଆଉ ସମସ୍ତେ ଭଲ ଅଛନ୍ତି ତ? କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି ସକାଳ 10ଟା 19। ଆଉ ମୁଁ ଗାଧା ପାଧା କରିକି ସବୁ ରେଡ଼ି ହେଇକି ଆସିଛି ଦୋକାନ ଯିବା ପାଇଁ, କାହିଁକିନା କାଳୁ ଆଜି ନାହିଁ ତ ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନି। ସେ ଯାଇଛି ଏକ୍ଜାମ୍ ଦେବାକୁ, ତାର ଆଜି +3 ଫାର୍ଷ୍ଟ ଇୟର୍ ଏକ୍ଜାମ୍। ସେ ସକାଳ 9ଟାରୁ ପଳେଇଛି। ତ ମୋତେ ଏବେ ଗଲା ପରେ ସବୁ ଜଡ଼ାଝଡ଼ି କରି ସଫାସଫି କରି କାମ ସବୁ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ କାମ ଅଛି ମୋର। ଖାଇଦେଇକି ବାହାରିବା। ବାବା ମାଛ ଆଣିଥିଲେ ସକାଳୁ, ପରୀ ମାଛ ଭଜା କରିଛି। ଆଉ କ'ଣ କରିଛି କେଜାଣି, ଶୁଖିଲା ଭାତ ନା ପଖାଳ ଭାତ କ'ଣ କରିଛି ମୁଁ ଜାଣିନି, ଦେଖିଦେବା। ଯାଇଥିବ ବାଡ଼ି ଦେଇକି ଯିବା ଭାରି। ଆଉ ଆମ ଚୁନୁ ମୁନୁ ଗୁନୁ ଏଇଠି ନା ଖେଳ କରୁଛନ୍ତି ଦେଖ। କ'ଣ ରେ, କ'ଣ ଚାଲିଛି? ଏଁ ଓଇ ଚୁନୁ ମୁନୁ ଗୁନୁ, କ'ଣ ହଉଛ? ଆଜି ମାଛ ଆସିଛି, ତମେ ଖାଇବ ହେଲା, ରହିଛ। ଦେଇ ସାରିଲାଣି? ଆଉ ତମେ ଖାଇସାରିଛ, ଆଉ କହୁନ କିଛି, ଆଉଥରେ ଦିଆହେବ ତମକୁ ଆଉ ପଛକୁ। ଆଉ ହେଲା ନା ପଖାଳା ପାଣି ଭାତ। What is this? This is କୋବି ପକୋଡ଼ା। ଏଇଠି ମାଛ ଭଜାଟା ଚାଲିଛି। ମସଲା ମାଛ ଭଜା କରୁଛ କି? ଓକେ। ଦେଖନ୍ତୁ, ପଖାଳା ଭାତ, ବାଇଗଣ ଚକଟା, ମାଛ ଭଜା, ଭାକୁର ମାଛ ଭଜା, ମସଲା ଦେଇ ଭାଜିଛି ପରି। ଇଏ ହେଲା କ'ଣ? କୋବି ପକୋଡ଼ା, ପିଆଜ ଲଙ୍କା, ଆଉ ପୁରା ଅଲଗା ପ୍ରକାର ହେବ ଗୋଟେ ଖାଇବାଟା ଆଜି, ଆଉ ଜବରଦସ୍ତ। ଆଉ ଚାଲ ଏବେ ଖାଇକି ଟେଷ୍ଟ କରିବା, କେମିତି ହେଇଛି ଦେଖିବା।
ମୁଁ ଗୋଟେ କୋବି ପକୋଡ଼ା ଚୋରିକି ଆଣିଦେଇଛି ତାଙ୍କଠୁ।
ଚୋର ତ।
ମୋତେ ଭୋକ ହେଉଛି ଯୋଉ।
ଆସୁନ ଖାଇବ।
ପଖାଳ।
ବାଇଗଣ ଗୁଡ଼ା ବଢ଼ିଆ। ମହୁ, ପୁରା ମହୁ।
ପଖାଳ ଭାତ ଖାଇକି ମହୁ, ଆଉ ବାୟା ହେଇଗଲେଣି ଆଉ।
ପତ୍ର ବଢ଼ିଆ ହେଇଛି।
ଖାଇଯାଅ ଖାଇଯାଅ। ଆଉ ଗୋଟେ କୋବି ପକୋଡ଼ା ନେଇଯିବି।
ଚୋରି ଦେଲା। କ'ଣ ହେଇଛି? ଜୀବନ ଶାନ୍ତି। ଖରା ଦିନକୁ ଏଭଳିଆ ପଖାଳ ମାଛ ଭଜା ଜିନିଷ ଯଦି ମିଳିବ, ଦେଶୀ ଖାଦ୍ୟ, ପୁରା ଜମିଲା ଆଉ।
ମୁଁ ଖାଇବି ଆଉ ମୋ ସ୍ତ୍ରୀ ଲାଳ ଗଡ଼େଇବ, ବଢ଼ିଆ ଜମିବ ଆଉ।
ତମେ ତ ଖାଇବନି ବି, ଆମେ କ'ଣ କରିବୁ?
ହଁ, ତମେ ଖାଅ, ତମେ ଖାଇଲେ ମୋ ପେଟ ପୁରି ଯାଉଛି। ତାପରେ ଏ ଯେଉଁ ତାରିଫ କରୁଛ, ଆହୁରି ଅଧା ପେଟ ପୁରି ଯାଉଛି। ଆଉ କ'ଣ ଖାଇବି?
ବଢ଼ିଆ ହେଇଛି।
ଓକେ, ତମେ ତମର ପଖାଳର ଆନନ୍ଦ ନିଅ, ମୁଁ ଚାଲିଲି ଝିଅ ପାଖକୁ, ହେଲା।
ଓକେ।
ଗୋଟେ ଛୁଆ କଥା ବୁଝିଦେଲି, ଆଉ ଗୋଟେ ଛୁଆ କଥା ବୁଝିବାକୁ ଚାଲିଲି ମୁଁ।
ସତ କଥା।
ଇଏ ତ ବଡ଼ ଛୁଆ, ସେ ଛୁଆ ତ ହେଲେ ଟିକେ ମାନୁଛି, ଇଏ ତ ମାନିବାର ନାହିଁ। ଆଉ ଲେଟ୍ ହେଲେ ଦୌଡ଼ି, ଆଉ ସେ ହେଲେ ତ ଟିକେ ରହିବ 5-10 ମିନିଟ୍।
ଓହୋ, ମୁଁ ଏ ଦୋକାନରେ ଆସି ପହଞ୍ଚିଗଲିଣି। ଏବେ ଟାଇମ୍ ହେଲାଣି 10ଟା 53। ଏବେ ଟିକେ ସଫାସଫି କରୁଥିଲି, ରୁମ୍ଟା ଓଳେଇନି। ରୁମ୍ଟା ଓଳେଇବା, ତାପରେ ପୂଜା ତ ମୁଁ କରିପାରିବିନି। ଓନ୍ଲି ରୁମ୍ଟା ଓଳା କରି ପୋଛାପୋଛି ଟିକେ କରିଦେବି, ତାପରେ କାମ କ'ଣ ଅଛି ଦେଖିବା। ଆଉ ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ଏମିତି ହେଲେ ଆସିବୁ।
Never break, always fight, never quit, do it right, play the game, win it life. Never shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat. Put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to
ଓଳାଓଳି କାମ ସବୁ ମୋର ସବୁ ସରିଲା। ଏବେ ଦେଖିବା କ'ଣ କାମ ଅଛି କରିବା। ଆଉ ଠାକ ଅଛି, ବେଶୀ ନାହିଁ, କିନ୍ତୁ ଗରମ ହେଉଛି, ଗରମଟା ଅଛି। ଓହୋ, ହଉ, ମୁଁ ଯାଇ କ'ଣ କାମ ସବୁ ସାରୁଛି, ଆପଣଙ୍କ ସହିତ ଆଉ ଟିକେ ପରେ ଦେଖା ହେଉଛି। Okay, bye. ଏବେ ଟାଇମ୍ ହେଲାଣି ପ୍ରାୟ 3:30 ପାଖାପାଖି। ଏବେ ମୁଁ ଦୋକାନ ବନ୍ଦ କରି ଯାଉଛି। କାଳୁ ଏତେ ପର୍ଯ୍ୟନ୍ତ ବି ଆସିନି, ଆଉ ଭୋକ ବି ଲାଗିଲାଣି ମୋତେ। ଚାଲ ଯିବା ଘରକୁ। ଚେରୁ ମାମା, ଚେରୁ, ତମେ କାହିଁ ତ ହଉଛ? ଦେଖ ସିଆଡ଼େ ଦେଖ, ଏମିତି ହୁଅନି। ହେଇଠି ହେଇଠି ଦେଖୁନ, ଉଠି ପଡ଼ୁଛି ଦେଖ, ମୁଁ ଧରିକି ଉଠୁଛି। ମୁଁ ମାଂସରେ ଦେଖ ଭିଡ଼ିଛି, ଦେଖ ଏଇଠି ଦେଖ, କେମିତି ଧରିକି ଭିଡ଼ିକି ଉଠୁଛି ଦେଖ। କ'ଣ କହିବ, ଏ ଘଣ୍ଟା ପରେ ଛିଣ୍ଡିଯିବ। କ'ଣ ହଉଛି? ଏ ବୋଉ ଉଠିଲା ଉଠିଲା ଆଉଥରେ। ଏ ଦେଖ ଦେଖ, ଏ ଗଲା। ଏ ମାନେ ଇଏ ଯେତେବେଳେ ଚାଲିବା ଷ୍ଟାର୍ଟ କରିବ, ମୋତେ ଲାଗୁଛି ସବୁ ଭିଡ଼ିଆ ଭିଡ଼ି କରି ଫୋପାଡ଼ିବ। ଦୁଷ୍ଟ ହେଲେ ମାଡ଼ ବାଜିବ। କ'ଣ ବାଜିବ? ମାଡ଼ ବାଜିବ। କିନ୍ତୁ ଅନେଇଛି। ଚେଲୁ ଚେଲୁ ଚେଲୁ, ଆମ ମାମା ଚେଲୁ ମାମା, ଚେଲୁ ମାମା। ଆମର ଆଜି ସନ୍ଧ୍ୟାବେଳର ଖାଇବା ଓ ଆଜି ପୁରା ହେଲ୍ଦି ଖାଇବା। ଆଉ ବିବି ଭାଇ ନେଇକି ଆସିଛନ୍ତି ଆଉ
ଚେଷ୍ଟା କରୁଛୁ ହେଲ୍ଦି ହେବା ପାଇଁ ଆଉ।
ଚେଷ୍ଟା କରୁଛନ୍ତି ହେଲ୍ଦି ହେବା ପାଇଁ, କମେଇଦେଲେ।
ମାନେ
ନାଇଁ, ବିବେକ ଭାଇ ପୁରା ଫିଟ୍ ଥିଲେ।
ପେଟଟା ହଉଛି ପରିଚୟ ଆମର।
ପେଟଟା ହଉଛି ପରିଚୟ ବ୍ରାହ୍ମଣ ବୋଲି ଆଉ ନା କ'ଣ? ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ପୁରା ସିରିୟସଲି। ଆକ୍ଚୁଆଲି ଏ ଯୋଉ ବନାଏ ବହୁତ ବଢ଼ିଆ ବନାଏ। ଆମର ଏଇଠି ପାଖରେ ଗୋଟେ ଅଛି, ବଢ଼ିଆ ବହୁତ ବନାଏ। ଓ ଟେଷ୍ଟି।
ଏଟା ହେଉଛି ଆମର ଜାତୀୟ ଖଟି। ଏ ଜାତୀୟ ଖଟିରେ ଆମେ ତ ବେଳେବେଳେ ଆସୁ, ଏମିତି ଟିକେ ଏମିତି କିଛି କରୁ। ଆଜି ଗୋଟେ ମନ ହେଲା ଏମିତି ସିଝା ଜିନିଷ ଖାଇବା ପାଇଁ, ଖୁବ୍ ହେଲ୍ଦି ଜିନିଷ ଆଉ ସବୁ ପ୍ରକାର ଜିନିଷ ମିଶିଛି, ପ୍ରୋଟିନ୍ ଆଉ ଫାଇବରରେ ଭରପୁର।
ଆକ୍ଚୁଆଲି ନର୍ମାଲି ଏବେ ନଡ଼ିଆ କିଏ ଖାଇବେନି ଏଇଥିରେ ପକେଇଲେ ଖାଇବାକୁ ପଡୁଛି, ଭଲ ଲାଗୁଛି।
ନା, ମାନେ ଲଙ୍କା ଉପରେ ଯେଉଁ ନଡ଼ିଆଟା ଯାଏ, ଓହୋ, ଗୋଟେ ଡେଡଲି କମ୍ବିନେସନ୍।
ନା, ଏଇଟା ଭଲ ଲାଗୁଛି। ନଡ଼ିଆ ଗୋଟେ ମାଗିଲନି।
ନଡ଼ିଆ କ'ଣ ମାଗିବା ଯାଉ। ଆଚ୍ଛା, ମୋତେ କିଏ କହିଲେ ନାଇଁ, ମୁଁ ଏଇଟା ଖାଇଲେ ମୋର ପୁଣି ଚୁଟି ଫୁଟି ସବୁ କଳା ହେଇଯିବ। ମୁଁ ଦେଖିବା ଗୋଟେ ଟ୍ରାଏ କରିବା।
କିଏ କହିଲା?
ଗୋଟେ ବାବା କହିଲେ ଆଉ ଯାହା ବି ହଉ।
ସେଇଥିପାଇଁ ଖାଉଛ ତମେ ଆଜି?
ନା, ଆମେ ଥଲୁ ମାନେ ସାଧା ପ୍ରିୟ ଲୋକ।
ନା, ଏଇଟା ସତ କଥା, ସେ ପୁରା ସାଧାକୁ ତାଙ୍କୁ ପସନ୍ଦ ବହୁତ।
ସାଧା ପ୍ରିୟ ଲୋକ, ତେଣୁ ଆମକୁ
ସେ ସାଧାକୁ ମୁଁ ଆମିଷ, କିନ୍ତୁ ଯୋଡ଼ି ଅଲଗା ପ୍ରକାର, ଯୋଡ଼ି ସୁନ୍ଦର ଆମର।
କନଫ୍ଲିକ୍ଟ ନାହିଁ, ଏହା ହେଉଛି କଥା।
ବିବେକ ଭାଇ ବ୍ଲଗରେ ଆସିଲେ ପୁରା ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ନିଶ୍ଚିତ ଭାବରେ ଯଦି କିଛି କମେଣ୍ଟ ଅଛି ନିଶ୍ଚିତ ଭାବରେ ଜଣାଇବେ, ଯେଉଁଟାକି ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଆମର ପ୍ରିଭିୟସ୍ ଟ୍ରାଭେଲ୍ ବ୍ଲଗ୍ଟା ଯାଇକି ଦେଖନ୍ତୁ ବହୁତ ଜଲ୍ଦି, ଯେଉଁମାନେ ଦେଖିନାହାନ୍ତି। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ତ ଯାଇକି ଜଲ୍ଦି ଜଲ୍ଦି ଦେଖିକି କମେଣ୍ଟ କରନ୍ତୁ କେମିତି ହେଇଛି ଭିଡ଼ିଓଟା।
ଆମେ ଚେଷ୍ଟା କରିଛୁ ସ୍ୱଳ୍ପ ସମୟ ଭିତରେ କିଛି ଗୋଟେ ଇନଫର୍ମେସନ୍ ଦେବା ପାଇଁ, ଆଉ ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତାପରେ ଗାଁ କନ୍ୟା ସିଙ୍ଗାଣି ନାକି ଭଳିଆ ଆମେ ଆମର ଯେଉଁ ନିଜସ୍ୱ ଜିନିଷକୁ ଛାଡ଼ିକି ଆମେ ଯାଉଛେ, ବାହାରକୁ ଯାଉଛେ ବୁଲିବା ପାଇଁ, କିନ୍ତୁ ଆମେ ଆମର ଦୁଃଖର କଥା, ଆମେ ଆମ ଘରଟାକୁ ଦେଖିନେ, କିନ୍ତୁ ଆମେ ପଡ଼ିଶା ଘରର ଘର ଦେଖିକି ଆମେ ତାକୁ ସମାଲୋଚନା କରୁଛେ ବା ତାକୁ ତାରିଫ କରୁ, ପ୍ରଶଂସା ବି କରୁଛେ। ତେଣୁ ସେଇଟା ହେଉଛି ଗୋଟେ ଦୁଃଖର ଜିନିଷ। ମୁଁ ଆଜି ବୁଝିପାରିଲି। ମୁଁ ମୋ ଲାଇଫରେ 10-15ଟା ଦେଶ ବୁଲିଲିଣି, କିନ୍ତୁ ଏଇଭଳିଆ ଗୋଟେ ଜାଗା ଅଛି ଆମର ଏଇ ପାଖାପାଖି, ମୁଁ ଏଇଟା ଜାଣିନି। ମୋତେ ବହୁତ ଭଲ ଲାଗିଲା ଆଉ ନିଜ ଉପରେ ଟିକେ ମୋତେ ନିଜକୁ ଟିକେ ଲାଜ ବି ଲାଗିଲା। ରିଏଲି ରିଏଲି ମୁଁ I am embarrassed. ମୋତେ ଟିକେ ବହୁତ ଲାଜ ଲାଗିଲା ଯେ ମୁଁ ଦେଖିନଥିଲି ଜାଗାଟା, ଆଉ ବହୁତ ସୁନ୍ଦର। ଆଉ ମୁଁ ସେଥିପାଇଁ ପବିତ୍ରକୁ ବହୁତ ଧନ୍ୟବାଦ ଦେଉଛି।
ଆହୁରି ଆମେ ଆହୁରି ଜାଗା ବହୁତ ଏକ୍ସପ୍ଲୋର କରିବୁ। ଭାଇ ଏବେ ଟିକେ ବିଜି ଅଛନ୍ତି, ସେ ଟିକେ ବାହାରକୁ ଯିବାର ଅଛି। ଯାଇକି ଆସିଲା ପରେ ଆମେ ନୂଆ ନୂଆ ଜାଗା ପାଖାପାଖି ଯେଉଁଟା ଅଛି ଆମେ ସେ ସବୁ ଏକ୍ସପ୍ଲୋର କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଓକେ,
ଆପଣ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ, ଆଉ ନିଶ୍ଚିତ ଭାବରେ ସେ ଜାଗାକୁ ଆପଣ ଥରେ ଯାଆନ୍ତୁ, ଦେଖି ଆସନ୍ତୁ। Really it will be a wonderful experience if all people will go there and you see.
How beautiful it is!
ଆମେ ମଝିରେ ବି ଗୋଟେ ଭୋଜି କରିବାର ଅଛି, ଆମେ ଭାବିଛୁ ସେଇଠି ନା କରିବୁ। ଭୋଜି ଗୋଟେ ହବ, ଗାଧୁଆଟେ ହବ।
ମୁଁ ମୁମ୍ବାଇରୁ ଫେରିଲେ ଗୋଟେ ହବ ସେଠି।
ହେଲା। ବଢ଼ିଆ ଶାନ୍ତି ଲାଗୁଛି ଖାଇବାକୁ।
ଜିନିଷ ଭଲ।
ଏଇଟା ଘଣ୍ଟେ 2 ଘଣ୍ଟା ପରେ ତମକୁ ଜଣା ପଡ଼ିବନି, ହେଭି ଲାଗିବନି।
ବାସ୍।
କିଛି ନାହିଁ।
ଏକ୍ଜାକ୍ଟଲି, ମୁଁ ଏଇଟା କହିବା ପାଇଁ ଏଇଟା ହେଉଛି ଆକ୍ଚୁଆଲି ଆମ ଫୁଡ୍ ଇଣ୍ଡଷ୍ଟ୍ରି ୟାକୁ ଆପେଟାଇଜର କୁହାଯାଏ। ନର୍ମାଲି ଆପେଟାଇଜରଟା ଖାଇବା ପୂର୍ବରୁ ଦିଅନ୍ତି ତୁମକୁ ଭୋକ ଲାଗିବା ପାଇଁ। ଖାଇବା ପୂର୍ବରୁ ଆମର ଯେଉଁ ଅଛି ଛୋଟ ଜିନିଷ, ଯେମିତି ସାଲାଡ଼ ହଉ କିମ୍ବା ସୁପ୍ ହଉ, ଯେଉଁ ଷ୍ଟାର୍ଟର ବୋଲି ଯାହାକୁ ଟିକେ ଇଂଲିଶରେ କହନ୍ତି, ଏଇଟା ଆକ୍ଚୁଆଲି ହେଉଛି ଆପେଟାଇଜର କ୍ୟାଟେଗୋରୀ। ଏଇ ଜିନିଷଟା ଭୋକଟାକୁ ବଢ଼େଇ ଦିଏ। କିନ୍ତୁ ଆମେ ତ ଏଟାକୁ ଆପେଟାଇଜର ଭଳିଆ ନୁହଁ, ଆମେ ଏଟାକୁ ଇଭିନିଂ ସ୍ନାକ୍ସ ଭଳିଆ ଖାଉଛୁ। ତେଣୁ ଡେଫିନେଟଲି ବେଶୀ ସମୟ ଯିବନି, 1 ଆୱାର 2 ଆୱାର ଭିତରେ ନିଶ୍ଚିତ ଭାବରେ ଭୋକ ଲାଗିବ। ଆଉ ସେ ୟାର ଯେଉଁ ଭିଟାମିନଟା ଆମକୁ ସେତେବେଳକୁ ବହୁତ ଉପକାର କରିବ।
ସତରେ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଭଲ ଲାଗିବ। ଏଠି ଦେଖନ୍ତୁ କେତେ ପ୍ରକାର ଜିନିଷ ଅଛି। ମଟର ଦାନା ଅଛି, ମାନେ ହ୍ୱାଇଟ୍ ପିସ୍। ତାପରେ ଆପଣଙ୍କର ଅଛି ଆମର କଳା ଚଣା, ଯେଉଁଟା ବୁଟ ଚଣା।
ଗୋଜିଆ ବୁଟ।
ହଁ, ଗୋଜିଆ ବୁଟଟା ଅଛି, ଛୋଟ ଛୋଟ ବୁଟଟା। ଆଉ ତାପରେ ହେଉଛି ଆପଣଙ୍କର କାକୁଡ଼ି ଅଛି, ମୁଗ ଦାନା ଅଛି, ଗଜା ମୁଗ।
ଗଜା ମୁଗ।
ଆଉ ତାପରେ ନଡ଼ିଆ ଅଛି।
ନଡ଼ିଆ।
ପିଆଜ ଅଛି। ଆଉ ଆମେ ଓଡ଼ିଆ ଲୋକ ଟମାଟୋ ବି ଅଛି।
ଟମାଟୋ ବି ଅଛି।
ଓ, ଟମାଟୋର ପରିମାଣ କମ ଅଛି ନା, 70-80 ଟଙ୍କାରେ ଆଫୋର୍ଡ କରିହେବନି।
100 ନେଉଛନ୍ତି।
ମୁଁ ଭାଇ, ଏ ଭାଇ ଦେଖିଲ, ମୁଁ ଭୁଲିଗଲି ଘରକୁ ଟମାଟୋ ନେଇକି ଯିବାର ଅଛି। ଯାହା ହଉ, ଏ ଟମାଟୋଟା ମୋତେ ମନେ ପକାଇଦେଲା। Thank you, thank you. ଆଚ୍ଛା, ଏଇ ସବୁ ଭିତରେ ଏ ଯାହା ବି ହଉ, ଆମର ହିନ୍ଦୁସ୍ତାନୀ ଖାଦ୍ୟର ପରିଚୟ ହେଉଛି ରାଗ। ତେଣୁ କଞ୍ଚା ଲଙ୍କାଟି ଯଦି ନ ବାଜିବ, ଏ ଦେଖନ୍ତୁ କଞ୍ଚା ଲଙ୍କାଟା କେମିତି ଦେଖାଯାଉଛି, ଯୋଉ ଲାଲ ଟକ୍ ଟକ୍ କଞ୍ଚା ଲଙ୍କାଟା, ଏଇଟା ଟମାଟୋର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏଟା ଗେଣ୍ଡୁ ହଜେଇ ଦେବ।
ଆକ୍ଚୁଆଲି ଆଉ ଟିକେ ରାଗ ହେଇଥାନ୍ତା। ବେବି ଭାଇ ଅଲରେଡ଼ି ସେ କହିକି କମ୍ କରିକି ଆଣିଛନ୍ତି। ରାଗ ସେ ଲଙ୍କାଟା ଖାଲି ପକଉଛି, ଆଉ କ'ଣ କରିବ?
ହଁ, ଆଉ ଗୋଟେ ଭୁଲିଗଲି, ଏଠି ଆମ୍ବ କଷି ଅଦାଟା ପଡ଼ିଛି। ଆମ୍ବ କଷି ଅଦାଟା ଆକ୍ଚୁଆଲି ଏଇ ସାଲାଡ଼ ଭିତରେ ଆମ୍ବ କଷି ଅଦାଟା ଆକ୍ଚୁଆଲି କମେଡ଼ିଆନର କାମ କରେ।
ହଉ, ଆମେ ଆମର ଖାଇବା ଶେଷ କରୁଛୁ, ଆଉ ଟିକେ ଉପରେ ଦେଖାଯାଉଛୁ। ଏବେ ଟାଇମ୍ ହେଲାଣି ପ୍ରାୟ ରାତି 10ଟା 10। ମୁଁ ଏବେ ଦୋକାନ ବନ୍ଦ କରିକି ବାହାରିଲି ଆଉ ଏବେ ଯାଉଛି। ଗଲା ଆସୁ ଗୋଟେ ନେଇକି ଯିବା ହାରି ପରୀ ପାଇଁ କ'ଣ ଗୋଟେ, କାହିଁକି ନା ଚକୋଲେଟ୍ ହଉ କି ନହେଲେ ଆଇସ୍କ୍ରିମ୍, ଯାହାହେଲେ ଟିକେ ଗୋଟେ ନେଇକି ଯିବାକୁ ପଡ଼ିବ। କାହିଁକିନା ଆସିଲା ବେଳକୁ ପରୀକି ଟିକେ ମୁଁ ରଗେଇ ଦେଇଥିଲି, ରାଗି ଯାଇଥିଲି, ତାପରେ ପାଟି କରିଦେଇଥିଲି, ସେ ପୁରା ମନ ଦୁଃଖ କରିଥିଲା ବହୁତ ଜୋରସେ। ମୋତେ ଲାଗୁଛି ରାଗିକି ଥିବ ଆହୁରି। ତ ତା ପାଇଁ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ନେଇଗଲେ ଲାଞ୍ଚ ଗୋଟେ ଠିକ୍ ହେଇଯିବ। ଆଉ ଗଲା ଆସୁ ନେଇକି ପଳେଇବା। ଆଉ ମୁଁ ଘରକୁ ଆସିଲିଣି ହେରି, ଚାଲ ଯିବା। ପରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ପରୀ ମ୍ୟାଡ଼ାମ୍ ପୁରା କାମରେ ବ୍ୟସ୍ତ, କାହିଁକିନା କାଲି ହେଉଛି ଗୁରୁବାର, ସେଥିପାଇଁ ସେ ପୁରା କାମ କରୁଛନ୍ତି ଅଲଗା ପ୍ରକାର। ଦେଖନ୍ତୁ, ପୁରା ସଫାସଫି କରିକି ସବୁ ରେଡ଼ି କରିଦେଇଛନ୍ତି। କଣ କ'ଣ ରାଗିଛ, କିଛି କହୁନ? ହଁ।
କାମରେ ଟିକେ ବ୍ୟସ୍ତ ଅଛି ଆଉ।
ସରି କହିଲି ପରା, ଆଉ ରାଗିଛ ପୁଣି?
ସରି କାହିଁକି?
ହୁଁ।
ସରି କଣ?
ପାଟି କରିଦେଲେ ଗୋଟେ, ମୁଁ ଗୋଟେ ଅଲଗା ଇଏରେ ଥିଲି, ହେଲେ ମୁଁ ଗୋଟେ ଅଲଗା ଟେନସନ୍ ଥିଲି, ତମେ ସେଇ ଟାଇମ୍ରେ ଗୋଟେ ଅଲଗା ପ୍ରକାର କହିଲ ମୋତେ, ସେଥିପାଇଁ ମୁଁ ରାଗିଗଲି।
ତ ସରି ମୁଁ କହିବା କଥା ତ।
ନା, ତମକୁ ଜାଣିଛ କି ମୁଁ କ'ଣ ଭାବୁଥିଲି ବୋଲି?
ଜାଣିନଥିଲେ ସେଥିପାଇଁ ତ ସରି।
ସେଇଟା ପାଇଁ ରାଗ ଲାଗିଲାନି, ତମେ ଫାଷ୍ଟ ମୋତେ କହିଲ, ସେଇଥିପାଇଁ ରାଗ ଲାଗିଲା।
କିନ୍ତୁ ସେଇଟା କେବେ କହିନି ତମେ।
ତମେ କହିଲେ ହଁ, ମୁଁ ଏଇଟା ସେଇଟା ତ ସେଇଟା ମୁଁ ସେଇଟା ଭାବୁଥିଲି, ତ ଠିକ୍ କଥା କହି ତମେ ସେଇଥିବ ଏମିତି କହିଲ ମୋତେ। ମୋତେ ବହୁତ ବାଧିଲା ମନକୁ, ତଥାପି ମୁଁ ଟିକେ ରହିଯାଇଥିଲି। ପୁଣି ଯେଉଁ ଆଉଥରେ କହିଲ, ମୋତେ ଗୋଟେ ରାଗ ଲାଗିଲା ଆଉ।
ମୁଁ ମୋ ପାଇଁ କହୁନଥିଲି।
ଟିକେ ନୋକ୍ ଝୋକ୍ ଆମର ହେଇଯାଇଛି ଆଉ। ହଉ ଛାଡ଼, ଯାହା ହେଲା ହେଲା, କ'ଣ ଅଛି ଜୀବନରେ? ହସ ଖୁସିର ସଂସାର, ଦୁଃଖମୟ ସଂସାର, ସବୁ ସେମିତି ଚାଲିବ ହେଲା। ଆଉ ରାଗିଛ?
ରାଗି କଣ?
ହଉ, ରାଗ ଶାନ୍ତ କରିଦିଅ ଟିକେ, ରାଗ ଶାନ୍ତ କରିଦିଅ।
ଏମିତି।
ଖୁସି ନାହିଁ ଦେଖିଲେ ଟିକେ ଦେଖ, ନହେଲେ ଏତେବେଳକୁ ଡେଇଁ ପଡ଼ିବା ତା ଝପଟିକି, ଆପଣମାନେ ଜାଣିଥିବେ ଭଲ ଭାବରେ।
ସେତେବେଳକୁ ଡେଇଁ ପଡ଼ିଥାନ୍ତା, ଡେଇଁକି ଗୋଟେ ଖୋଲିକି ଖାଇସାରନ୍ତାଣି। ହେଲେ ଓବିୟସଲି ମନରେ ଟିକେ ବାଧା ହେଇଛି, ସେଥିପାଇଁ ସେ ଧରୁନାହାନ୍ତି ବି ଜରିଟାକୁ। ଏପର୍ଯ୍ୟନ୍ତ ଖାଉନାହାନ୍ତି, କିଛି କରୁନାହାନ୍ତି, ସେ ତାଙ୍କ କାମରେ ଲାଗିଛନ୍ତି। ଦେଖ, ହଉ, ମୁଁ ତ କହୁଛି, ମୁଁ ତ ଭୁଲ କରିଛି, ମୁଁ କହିଲି, ମାନିଲି, ଆଉ କ'ଣ କହିବି? ତାହେଲେ ଆପଣ ନିଅନ୍ତୁ, କାହିଁକି ଆଉ ଆଇସ୍କ୍ରିମ୍ କଷ୍ଟ ଦେଉଛନ୍ତି? ସେ ପୁଣି କଷ୍ଟ ହେଇକି ମେଲ୍ଟ ହେଇଯିବେ। ବୋଲେ ଏତିକି ଟିକେ ରାଗିଲା ବୋଲି ଏତେ ଯାକ ବୋଲେ ଦିଆହେଲା ତାକୁ, ଭାବ।
ମୁଁ ଡେଲି ଡେଲି ରାଗିବି।
ହଉ ଖା, ତୁ ରାଗ ବୋଲି ତୁ ଖା, ଶାନ୍ତ ହେଇଯା। ତୁ ରାଗିଲେ ଭଲ ଲାଗୁନି ତ, ସେଥିପାଇଁ। ଦେଖୁନୁ, ନାଣ୍ଡି ମୁଣ୍ଡି ହେଇଯାଇଛି ରାଗିକି, ଧୂଆଁ ବାହାରୁଛି ଦେଖ। ଉଫ୍, ଏ ଦେଖାଉନଥିବ ମୋବାଇଲରେ।
ଡବଲ ବାହାରେ ଅରେଞ୍ଜ କଲର।
ମୋର କୁଲଫି ଏଇଟା ବଢିଆ ଲାଗୁଛି, ଏଇଟା ବାଗାନେ ଦବ।
ମିଲ୍କି ମିଲ୍କି ଲାଗୁଥିବ ଆଉ।
ହୁଁ।
ଚିୟର୍ସ।
ଚେସ୍ କର ନା, ମୋର ଲାଗିକି ଯିବ ତୋ ସହିତ।
ସେୟାର ଅଦର୍ସ ମୋର।
ନା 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 ନା, ମୁଁ ଦେବିନି।
ସେୟାର କଲେ ଭଲ।
ଖା, ରାଗିଛି ତ ଟିକେ ଦେଇଦବା ଆଉ। ବୋଉ ଅଧା ଖାଇଦେଲା, ଦେଖ, ଅଧା ଖାଇଦେଲା, ଅଧା।
ହୁଁ, ବଢିଆ ଟେଷ୍ଟି ଲାଗୁଛି। ମାନେ ମିଲ୍କି ମେଡ୍ ଇଲାଇଚି ମିକ୍ସ ବାଲା।
ତାହେଲେ ନେକ୍ସଟ ଏଇଟା ଖାଇବୁ, ଆର ବେଳଠୁ ଏଇଟା ଆଣିବୁ ତୁ।
ବଢିଆ ଲାଗୁଛି।
ଏଇଟା ହଁ।
ଏଇଟା ବଢିଆ ଲାଗୁଛି। ତମେ ସିନା ଏଥିରୁ ଗୋଟେ, ସେଥିରୁ ଗୋଟେ ଆଣିନ।
ମୁଁ ଆଣିଦେଲି ବାବାଙ୍କର ଗୋଟେ, ତୋର ଗୋଟେ, ମୋର ଗୋଟେ। ବାବା ମନା କଲେ, ମୁଁ କହିଲି ମୁଁ ପାନ ଖାଇଛି, ମୁଁ ଖାଇବିନି, ସେଥିପାଇଁ ତ ଦେଇଦେଲି ଦୁଇଟା। 10 ଟଙ୍କାକୁ ଆଇସ୍କ୍ରିମ୍ଟା ପୁରା ୱର୍ଥ ଇଟ୍ ଅଛି, ବଢ଼ିଆ ଅଛି।
10 ଟଙ୍କା ମାତ୍ର?
ହଁ। ସବୁ କିନ୍ତୁ ଧୂଆଁ ବାହାରୁଛି ଦେଖୁଛୁ ଟିକେ, ମୋ ଦାଢ଼ିକି ଅନେଇଲେ ଆପଣ ଜାଣିପାରିବେ। ହଁ, ଜାଣିପାରିବେନି।
ମୁଁ ଆଙ୍କୁ କହିଲି ଦିଦିଙ୍କ ଘର ଜାଗାକୁ ସାବିତ୍ରୀ ଭାର ଦିଆହବ ଆଉ ମତେ ମାର୍କେଟ ନିଅ, ତାଙ୍କ ପାଇଁ ଚୁଡ଼ି। ଦିଦି ଯୋଉଦିନ ଆସିଲେ ସେଦିନ କଥା।
ନାଇଁ ନାଇଁ, ମେନ୍ କଥା କ'ଣ ହେଇଛି, ତାର ଆକ୍ଚୁଆଲି ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି। ଦେଖୁନୁ ତା ବେକ ଖାଲି ତ, ମଙ୍ଗଳସୂତ୍ର ଛିଣ୍ଡି ଯାଇଛି। ସେ କହୁଛି ମଙ୍ଗଳସୂତ୍ର ନେଇକି ମୋର କରିଦିଅ, ବନେଇ ଦିଅ, କେଉଁଦିନ ଯିବା ବନେଇ ଦିଅ। ମୁଁ ଟିକେ ଅଲଗା ଟେନସନ୍ରେ ଥିଲି। ସେ ଯେଉଁ ଟାଇମ୍ରେ କହିଲା ସେଇ କଥାଟା ମୁଁ କହିଲେ ଆପଣମାନେ ବି ହସିବେ ଆଉ କହିବେ ନାଇଁ ତାର ଭୁଲ ବୋଲି। ସେ କହୁଛି ହଁ ହଁ, ମୁଁ ଯେଉଁ କହିଲା ମୁଁ ସେଇଟା କହିବିନି। ତ ସେଇ କଥାଟା ଯେଉଁ କହିଲା ମୋତେ ରାଗ ଲାଗିଲା। ପୁଣି ଆଉଥରେ ଯେଉଁ କହିଲା ଜୀବନ ନାହିଁ, ଏ ନାହିଁ, ସେ ନାହିଁ, ଏମିତି କହିଲା, ଆଉ ମୁଁ ରାଗିକି ପାଟି କରିଦେଲି, ଆଉ ବହୁତ ଜୋରସେ ପାଟି କରିଦେଲି ଏଇନେ। ତାପରେ କାନ୍ଦିଲା ବୋଧେ, ଏଠି ହେଇ କାନ୍ଦୁଥିଲା। ମୁଁ ଗଲି ହେରି, ପିଲାଟା ଭଲ ପିଲାଟା ଯେ। ହଉ।
ଯେ ମୁଁ କେତେ ଦିନ ହେଲା
ସରି ସରି। ହଁ, ଆଇସ୍କ୍ରିମ୍ ଖାଇଲେ ଆଉ କହନି କିଛି, ହେଲା? ତୁ ଭଲ ପିଲାଟା। ଆରେ ତୋତେ ନେବି, ତୋତେ ନେବିନି କି? ମୁଁ ଜାଣିନି, ମୋତେ ଯେତେବେଳେ ପଚାରିବୁ ମୁଁ ମନା କରିବି, ମନା କରିବି, ତାପରେ ଯେମିତି ହେଲେ ନେବା କଥା ନେବି। ନା ନେବିନି?
ଆକ୍ଚୁଆଲି ତମେ ବୁଝୁନ କଣ ପାଇଁ ମୁଁ କହିଲି।
ମୁଁ ଜାଣିଲି, ଜାଣିଲି, ମୁଁ ଜାଣିଲି।
ସାବିତ୍ରୀ ଟାଇମ୍ ରସ୍ ରହୁଛି।
ଟାଇମ୍ ଟାଇମ୍, ହଁ, ମୁଁ ଜାଣୁଛି, ହେଲା, ଆମେ ଯିବା।
ଛୁଆକୁ ଛାଡି ଏତେ ସମୟ ରହିପାରିବି କି ମୁଁ?
ସାର୍। ସାର୍ ଦେଖ, ସେ ଜରିରେ ବି ଯୋଉ ଲାଗିଥିଲା ସେଇଟା ବି ଖାଉଛି। ଆରେ ଏଡ଼େ ଅସୁରୁଣୀ, କ'ଣ କହିବି କହୁନ? ଏଇଟା ଖାଲି ଫ୍ଲେଭରଟା ହିଁ ଲାଗୁଛି, କିନ୍ତୁ ସେଇଟା ବଢ଼ିଆ ଲାଗୁଥିଲା। ତରକାରୀ ବନେଇଛି, କଣ ଦେଖେଇ ଦିଅ ଟିକେ କେମିତି ବନେଇଛି। ପାଣିରେ ପଡ଼ିଗଲା। ମଙ୍ଗଳସୂତ୍ରଟା ଛିଣ୍ଡି ଯିବାକୁ ସେ କାନରେ ବି କାଟି ଦେଇଛି ରାଗରେ ବୋଲେ ଦେଖ।
ନାଇଁ।
ପୁରା ନାଣ୍ଡି ବ୍ରାହ୍ମଣୀ, ମୁଁ ଯୋଉ ନାଣ୍ଡି ବୁଢ଼ୀ, ଯୋଉ ଫୁଟବଲ ମୁଣ୍ଡି ସେମିତିଆ ଦେଖାଯାଉଛି।
ସେଥିପାଇଁ ଜାଣିନି।
ଆଉ
ଝିଅ ଧରିକି ଭିଡି ଦେଲା ଯେ ଦରଜ ହେଇକି ଅଛି କାନ।
ମୁଁ ଜାଣିଥିଲି ସେ ଭିଡ଼ିଆ କଥା ଭିଡ଼ିବ। ଇଆଡ଼େ ଲାଗିଛି ରାଇମ୍ସ, ଇଆଡ଼େ ଜେଜେଙ୍କ କୋଳରେ ବସିକି ମଜା ନେଉଛନ୍ତି। ଆଉ ଚେରି ମାମା, ହଁ, ଚେରି ମାମା କହିଲେ ଏଇଟା ଅନେଇବ ନା ଆଉ।
ଏରା ସବୁ ଘରେ ଏମିତି ପଶିଛୁ।
ଦେଖ, ଆମର ଚୁନୁ ମୁନୁ ଗୁନୁ ଆସି ଆମେ ଡୋର ପକେଇ ଦେଇଛୁ। ଏଇ ଯୋଉ ବାଟ ନାହିଁ, ଏଇ ବାଟ ଦେଇକି ଆସିକି ସେଇ ମଝିରେ ଫାଙ୍କରେ ଥିଲେ। ଚୁନୁ ମୁନୁ ଗୁନୁ, ମୁନୁ ଗୁନୁ ଚୁନୁ।
ଏ ବାଟେ ଗଳିକି ପଳେଇବୁନି ଆଉ କଣ?
ହଁ, ସିଏ ଆରଟା ଯେମିତି ଯାଉଥିଲେ।
ଆଉ
ମୂଷା ମାରିକି ପକେଇଛନ୍ତି ଆମ ଚୁନୁ ମୁନୁ ଗୁନୁ। ଶିକାର କରୁଛନ୍ତି ଏବେ ଶିକାର। ରହିତ ରହିତ। ଆମେ ଏବେ ଆସିଛୁ ଟିକେ ବାରିପଟକୁ, କାହିଁକି ନା ସେ ଆମ୍ବ ଝଡ଼ିକି ପଡୁଛି ତ ସେଇଟା ନେବାକୁ ଆସିଛୁ। ବାବା କହୁଛନ୍ତି ମୁଁ ସବୁବେଳେ ରାତି ଅଧରେ ଆସୁଛି। ରାତିରେ କ'ଣ ପାଇଁ ଆସୁଛ, କ'ଣ ଦରକାର ଆମ ରିସ୍କ ନେଇକି? ତାଙ୍କର ଚୋର ଭାବିକି ଗୋଡ଼େଇବେ ଆମକୁ। ମୁଁ କହିଲି ତାଙ୍କର ଚୋର ଭାବିକି ଆମକୁ ଗୋଡ଼େଇବେ। ନାଇଁ, ପଡ଼େନି, ପବନ ହବ ନହେଲେ ପଡ଼ିବ, ନହେଲେ କାହିଁ ପଡ଼ିବ?
ଫୁଲ ବି ନେଇଯିବେ ବାବା। ଆଉ ଆମ୍ବ ତୋଳିବାକୁ ଆସିଥିଲେ, ଆମ୍ବ ମିଳିଲାନି ତ ଫୁଲ ନେଇଯିବି। ଆଉ ରାତି ଅଧାରେ ଶଳା ଏକୁଟିଆ ହେଲେ କିଛି ଭୟ ନାହିଁ। ଏ ସାପ ସୁପ ଜନ୍ତୁ ଜନ୍ତୁ ଏଇଟାକୁ ଭୟ। ଆଉ ଦେଖିଲ ଆମର କାଇଁଚ କୁହାଗଲା। ଏ ଏଇଠି କାଇଁଚ, ହଁ ଏଇଠି ଦେଖାଯାଉଛି। ରେଡି। ଆଉ କାଇଁଚ ପୁରା ରଜ କରୁଛି। ଏ ଜୀବନର ବନ୍ଧୁ। ରାତି ହେଲାଣି 11:20, ଖାଉନାହାନ୍ତି। ଖାଇବାକୁ ଗଲେ କହୁଛନ୍ତି ନାଇଁ ଏଇନେ ଖାଇବିନି, ଆଉ ଟିକେ ଖାଇବି। ଏ ଫୁଲ ତୋଳିଲେଣି ଆସିକି। ଆମର ଏଠି ମଲ୍ଲି ଫୁଲ ଦେଖ ହେଇଛି, ଦେଖେଇବି ରହିଥିବ ବ୍ୟାକ୍ କ୍ୟାମେରା କରିକି। ଏବେ ବାବା ଫୁଲ ତୋଳି ରଖିଦେବେ, କାହିଁକିନା ସକାଳୁ ସବୁ ଆସିକି ନେଇଯାଉଛନ୍ତି ତ ସେଥିପାଇଁ ତୋଳି ଦେଉଛନ୍ତି। ବାବା କହିଲେ କାଲି ତୋଳିଥିଲେ 200 ହେବ ମଲ୍ଲି ଫୁଲ, 200ଟା ପାଖାପାଖି ହେବ। ଦେଖ ମଲ୍ଲି ଫୁଲ ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ମାନେ। ଆକୁ ଦେଖ, ଇଏ ଯୋଉ ରୋଲ କରୁଛି ଆମର।
ଆଉ ଟିକେ ଲୁଚିଗଲୁ, ଆଉ ଟିକେ ଲୁଚିଗଲୁ।
କିଏ ହେଲେ, କିଏ ହେଲେ ପିଲାଟା? ଏଟା ପିଲାଟା କିଏ ହେଲେ ଗଳିକି ଅନଉଚିଲେ? କିଏ ହେଲେ ପିଲାଟା? ଆମର ରାତିର ଖାଇବା ଏଇଟା,